ସଫା କରିବାର ଆନ୍ଦୋଳନରେ ମାତିଲେ। ପୁଣି ମୁଁ କହୁଛି, ସରକାର ମାନେ ଆରାମରେ ଥାଆନ୍ତି, ସରକାର କାହାର ବି ହଉ, ସରକାର ମାନେ ଯେତେବେଳେ ଲୋକଙ୍କଠୁ ପଛରେ ଚାଲିବେ ସରକାର ଠିକ ଚାଲିବ, ଲୋକ ଆଗରେ ଚାଲିବା ଦରକାର। ସମ୍ବଲପୁର ଜିଲ୍ଲା ଏଠି ସୁରେନ୍ଦ୍ର ସାଏ ଆମକୁ ଆଗକୁ ଚାଲିବାର ଶିଖେଇଛନ୍ତି, ଆଗରେ ଚାଲିବାର ଶିଖେଇଛନ୍ତି, ସମୟରୁ ଆଗରେ। ଅନୁମାନ କରନ୍ତୁ, 1827, 1820, 1813 ପୁରୀ ମନ୍ଦିରରେ ଆକ୍ରମଣ କଲେ ଇଂରେଜମାନେ। ଜୟୀ ରାଜଗୁରୁ ତାକୁ ବିରୋଧ କଲେ। ଜୟୀ ରାଜଗୁରୁଙ୍କୁ 1906-7 ବେଳେ ଇଂରେଜମାନେ ତାଙ୍କୁ ଫାଶୀ ଦେଇଦେଲେ ଖଡ଼ଗପୁରରେ, ହିଜରିରେ। ପରେ ସେପଟ ଅଞ୍ଚଳରେ ବକ୍ସି ଜଗବନ୍ଧୁ ଲଢ଼େଇ କଲେ, ଏପଟ ଅଞ୍ଚଳରେ ବୀର ସୁରେନ୍ଦ୍ର ସାଏ ଲଢ଼େଇ କଲେ। ଏ ଓଡ଼ିଶାର ମାଟି, ଭାରତୀୟ ସଂସ୍କୃତି କେବେ ବି ପରାଧୀନତାକୁ ସ୍ୱୀକାର କରି